ତ ଆମେ ଏବେ ଦେଖନ୍ତୁ ହୋଟେଲରୁ ବାହାରୁଛୁ ଆଉ ସମୁଦ୍ର କୂଳକୁ ଯାଉଛୁ। ବ୍ୟାଗରେ ରଖ ଚାବିଟା, ରୁମ୍ ଚାବିଟା। ଏଇଠି ଆମ ଅପା କହିଲା ଗାଧେଇବ ନାହିଁ, ସେ ବ୍ୟାଗ୍ ପତ୍ର ଧରି ଆମର ସୁଟିଂ କରିବ। କହିଲା ଖାସ୍ କ୍ୟାନ୍ସର ଜର୍ଣ୍ଣି ଫ୍ୟାମିଲି ପାଇଁ ମୁଁ ସୁଟିଂ କରୁଛି, କାରଣ କେମିତି ଦେଖିବେ ସମସ୍ତେ ଏନ୍ଜୟ କରୁଛନ୍ତି, ଆଉ ମୁଁ ଯଦି ଗାଧେଇବି ସୁଟିଂ କେମିତି ହେବ? ଆଉ ଏଇଠି ରୁଦ୍ର, ଏଇଠି ଆଉ ଏଇଠି କୃଷ୍ଣା, ଆମେ ସମସ୍ତେ। ସିଲ୍କି କାହିଁ ଆସୁନି ସାମ୍ନାକୁ? ତ ଏବେ ଆସନ୍ତୁ, ଆମେ ଯିବା। ଆମେ ଅପା ତୁ ଦେଖ ଆମର ତାକୁ ନା ତୁ ଆମର ଦେଖ। ଆମେ ଦୁଇ ଭଉଣୀ ଆମେ ଚାଲିଲୁ। ମୁଁ ଗୋଟେ ଲେଗିନ୍ସ ପିନ୍ଧିଛି, ତାପରେ କଟନ୍ ଶାଢ଼ୀ ପିନ୍ଧିଛି ସମୁଦ୍ରରେ ଗାଧେଇବା ପାଇଁ। ତ ପୁରୀରେ ବହୁତ ଖୁସି ଲାଗୁଛି, ଲାଇଫ୍ରେ ଫାର୍ଷ୍ଟ ଟାଇମ୍ ଗୋଟାଏ ଦିନ ପୁରୀରେ ରହିଲୁ। ଭିଡ଼ିଓଟି ଆଗକୁ ନେବା ପୂର୍ବରୁ ଫାର୍ଷ୍ଟ ମୁଁ କହିବି, ଆମ କଟକର ଝିଅ, ଏଇ ନୂଆ ବଜାର ଶୁଭଶ୍ରୀ ସାହୁ, ଆଉ ତାଙ୍କ ହଜବେଣ୍ଡଙ୍କ ନାଁ ହେଉଛି ଆଶିଷ, ଯିଏକି ଦୁଇ ଜଣ ହାଇଦ୍ରାବାଦରେ ରୁହନ୍ତି। ଆଉ ତାଙ୍କର ଆଜି ଫାର୍ଷ୍ଟ ୱେଡ଼ିଂ ଆନିଭର୍ସରୀ। ତ ମୁଁ ଚାହୁଁଛି ଆମ କ୍ୟାନ୍ସର ଜର୍ଣ୍ଣିର ସମସ୍ତ ସଦସ୍ୟ ସଦସ୍ୟମାନେ ଯେତେ ମେମ୍ବର୍ସ ଅଛନ୍ତି, ଶୁଭଶ୍ରୀ ଆଉ ଆଶିଷକୁ ତାଙ୍କ ଫାର୍ଷ୍ଟ ଆନିଭର୍ସରୀରେ କଂଗ୍ରାଚୁଲେସନ୍ସ ଦିଅନ୍ତୁ ଆଉ ପ୍ରଭୁ ଜଗନ୍ନାଥଙ୍କୁ କୁହନ୍ତୁ, ପ୍ରାର୍ଥନା କରନ୍ତୁ ଯେ ତାଙ୍କ ବୈବାହିକ ଜୀବନ ଆଗକୁ ଏମିତି ସୁଖମୟ ହେଉ, ଭଗବାନ ତାଙ୍କର ସବୁ ମଙ୍ଗଳ କରନ୍ତୁ, ସେ ବହୁତ ଭଲରେ ରୁହନ୍ତୁ। ଆଉ ମୁଁ ବି କହୁଛି ହୃଦୟରୁ, ଶୁଭଶ୍ରୀ ଆଶିଷ, ମୋ ତରଫରୁ ତୁମକୁ ବହୁତ ସାରା ହୃଦୟରୁ ଆଶୀର୍ବାଦ, ଭଲ ପାଇବା ଏବଂ happy wedding anniversary to both of you, congratulations. ତ ଦେଖନ୍ତୁ, ହୋଟେଲ ବାହାରକୁ ଆମେ ଆସିଗଲୁ ଆଉ ଏବେ ଆମେ ଯାଉଛୁ ସମୁଦ୍ର କୂଳକୁ। ଆଉ ଏଠି ଦେଖନ୍ତୁ, ବହୁତ ସାରା ଲୋକ ଏଠି ଅଛନ୍ତି ଆଉ ପୁରୀ ଆସିଛନ୍ତି। ଆମେ ଏବେ ଯାଉଛୁ। ଦେଖନ୍ତୁ, ବଡ଼ ଦାଣ୍ଡ ଦର୍ଶନ କରନ୍ତୁ ଫାଷ୍ଟ ସକାଳୁ ଆପଣମାନେ। ଆପଣ ମା ଆପଣଙ୍କ ପାଇଁ ବଡ଼ ଦାଣ୍ଡ ଦର୍ଶନ କରାଉଛି। ଦେଖନ୍ତୁ, ଆମ କୃଷ୍ଣାଟା ଭଲ ପିଲାଟା। କୃଷ୍ଣା, ନମସ୍କାର କର।
ନମସ୍କାର।
ଦେଖିଲେ, ସବୁବେଳେ କହିବାକୁ ପଡୁଛି, ସଂସ୍କାରଟା ଢିଲା ଅଛି, ସେଇଥିଲାଗି ନମସ୍କାରଟା କହିବାକୁ ପଡୁଛି। ମୋ ପୁଅ କେତେ ଡେଙ୍ଗା ଅଛି, ମୁଁ ତା ଆଗରେ ଗଳି ପଡୁଛି। ପୁରୀ ବଡ଼ ଦାଣ୍ଡରେ ମର୍ଣ୍ଣିଂ ଟାଇମ୍ରେ ଏମିତି ଫାର୍ଷ୍ଟ ଟାଇମ୍ ଆମେ ଚାଲୁଛୁ। ମୋ ଲାଇଫ୍ରେ ଫାର୍ଷ୍ଟ ଟାଇମ୍। ମୁଁ କେବେ ବି ଜୀବନରେ ଏତେ ଦୁଃଖ ଯନ୍ତ୍ରଣା, ଏତେ କଷ୍ଟ ପାଇଛି, ଯେଉଁଟାକି ଆମେ କେବେ ଗୋଟେ ଷ୍ଟେପ୍ ନେଇପାରିନୁ ଯେ ପୁରୀରେ ଯେ ରହିପାରିବ। ସବୁବେଳେ ଇଚ୍ଛା ହୁଏ, ଇଚ୍ଛାକୁ ମନ ଭିତରେ ମାରିଦେଉ, ଯନ୍ତ୍ରଣାକୁ ମାରିଦେଉ, ନାଇଁ ପଇସା ନାହିଁ କୁହନ୍ତି। ଜାଣିଛନ୍ତି, ଯିଏ ଗରିବ ନା, ତାକୁ କମ୍ ବୟସ ହେଲେ ବି ସେ ତାକୁ କହିବ ମୋର ବୟସ ହେଇଗଲାଣି, ମୁଁ ଏଇଟା ଏନ୍ଜୟ କରିବିନି। କିନ୍ତୁ ଯାହାର ପଇସା ଅଛି ସେ କହିବ ମୋତେ କି ବୟସ ହେଇଛି, ମୁଁ ଏଇଟା ପିନ୍ଧିବି, ଲଗେଇବି, ଏନ୍ଜୟ କରିବି। ତ ସେଇଥିଲାଗି ମୁଁ ହେଲି ଗରିବ ଲୋକ, ଆମେ ଆମ ଫ୍ୟାମିଲି ହେଲା ଲୋୟର ଫ୍ୟାମିଲି। ତ କେବେ ବି ଯେତେ ଇଚ୍ଛା, ଆଶା, ଆକାଂକ୍ଷା ଥାଏ, ତାକୁ ମାରିଦେଉ ଏବଂ ପୁଣି ଜୀବନ ଯାତ୍ରାରେ ଚାଲୁ। କିନ୍ତୁ ଭଗବାନ ପୁଣି ଟାଇମ୍ ଦେଲେ ପୁରୀରେ ଗୋଟେ ଦିନ ରହିବାକୁ ଯେଉଁ ଇଚ୍ଛା, କିନ୍ତୁ ସେ ଇଚ୍ଛାର ଆଉ ସେ ସଉକ ନାହିଁ, କାରଣ ମୋ ହଜବେଣ୍ଡ ମୋ ସାଙ୍ଗରେ ନାହାନ୍ତି। ତାଙ୍କ ଡେଥ୍ ପରେ ମୁଁ ଫାର୍ଷ୍ଟ ଟାଇମ୍ ପୁରୀ ଆସୁଛି। ତାଙ୍କ ସାଙ୍ଗରେ ଆସି ପୁରୀରେ ରହିବା ପାଇଁ ଯେଉଁ ଖୁସି ଫ୍ୟାମିଲି ସହ, ସେ ଖୁସିଟା ଗୋଟେ ଖାଲିପନ ଲାଗୁଛି। ଜାଣିଛନ୍ତି, ବହୁତ କଷ୍ଟ ହେଉଛି। ପ୍ରତ୍ୟେକ ମୁମେଣ୍ଟରେ ମୁଁ ତାଙ୍କୁ ପୁରୀରେ ମିସ୍ କରୁଛି। ଏ ଜାଗାରେ ସେ ଏମିତି ଚାଲିଥାନ୍ତେ, ଏ ଜାଗାରେ ସେ ଆମକୁ ଏମିତି ଖାଇବାକୁ ଦେଇଥାନ୍ତେ, ଏ ଜାଗାରେ ଆମେ ଏମିତି ମିଶିକି କଥା ହେଇଥାନ୍ତୁ, ଏମିତି ମଜା କରିଥାନ୍ତୁ ପିଲାମାନଙ୍କ ସାଙ୍ଗରେ। କିନ୍ତୁ ସେଇଟା ଗୋଟାଏ ଖାଲିପନ ଆସିଗଲା। ଦେଖିବା କ'ଣ ହେଉଛି ଜୀବନରେ, କିଛି ବି ଜାଣିପାରୁନି ଆଗକୁ କ'ଣ ହେବ କ'ଣ ନାହିଁ, କିଛି ବି ନାହିଁ। କିନ୍ତୁ ଯାହା ହଉ, ଗୋଟେ ଇଚ୍ଛା ପୂରଣ ହେଲା, ପୁରୀରେ ରହିବ। କିନ୍ତୁ ସେ ଇଚ୍ଛାଟା ବି ଆଧା ଅଧୁରା, ପୁରା ଅଧୁରା, କିଛି ବି ନାହିଁ। ଖାଲି ପିଲାଙ୍କ ଖୁସି ପାଇଁ ପୁରୀରେ ଆସିବି, ତାଙ୍କ ଆଗରେ ଖୁସି ହେବି, ଏଇଟା ହିଁ ମୋର ଇଚ୍ଛା। କାରଣ ଯେତିକି ଦିନ ବଞ୍ଚିବି ପିଲାଙ୍କୁ ଖୁସି କରିବି। ଯେହେତୁ ତାଙ୍କର ବାପା ନାହାନ୍ତି, ଆଉ ମା ବାପା ଉଭୟ ମୋତେ ହେବାକୁ ପଡ଼ିବ। କେବଳ ମୁଁ ମହେନ୍ଦ୍ରନାଥ ପଣ୍ଡାଙ୍କ ସ୍ତ୍ରୀ ହେଇକି ଯଦି ଦୁଃଖ କରିବି ନା, ମୋ ପିଲା ଭାଙ୍ଗି ପଡ଼ିବେ। ତେଣୁ ମା ବାପାର ଦୁଇଟା ଅଭିନୟ କରିବାକୁ ମୋତେ ପଡ଼ୁଛି, ଯେଉଁଟାକି ମୁଁ କରିଚାଲିଛି। ତ ଏବେ ଆମେ ସବୁ ଗାଡ଼ିରେ ବସିଗଲୁଣି। ଏଇଠି ଦେଖନ୍ତୁ, ରୁଦ୍ର ବସିଛି, କୃଷ୍ଣ ଆଗରେ ବସିଛି, କୃଷ୍ଣା। ଆଉ ତ ଆମେ ଏଇଠି ଅପା ବସିଛି। ଆମେ ଏବେ ବାହାରିଲୁଣି, ସମୁଦ୍ର କୂଳକୁ ବାହାରୁଛୁ ଆଉ ଯାଉଛୁ। ସମସ୍ତଙ୍କୁ ବହୁତ ସାରା ଧନ୍ୟବାଦ। ଆପଣମାନେ ସବୁବେଳେ ମୋତେ ସପୋର୍ଟ କରିଛନ୍ତି ବୋଲି ମୁଁ ଆଜି ଯାଇ ଲଢ଼ି ପାରିଛି ଆଉ ଜିତି ପାରୁଛି।
କିନ୍ତୁ ଏ ଶ୍ରେୟଟା କେବଳ ମୋ କ୍ୟାନ୍ସର ଜର୍ଣ୍ଣି ପରିବାର, ମୋ ଇନଷ୍ଟାଗ୍ରାମ ଫ୍ୟାମିଲି ଆଉ ମୋ ଫେସବୁକ୍ ପେଜ୍ ଫ୍ୟାମିଲି, ଆଉ ଖାସ୍ କରି ସ୍ପେଶାଲି ମୋ କ୍ୟାନ୍ସର ଜର୍ଣ୍ଣିର 2,48,000 ଫ୍ୟାମିଲିକୁ ମୁଁ ହୃଦୟରୁ ଧନ୍ୟବାଦ ଦେଉଛି। ଆଉ ଏଇଠୁ ପୁରୀରୁ ଥାଇ କହୁଛି ଯେ ପ୍ରଭୁ ଜଗନ୍ନାଥ ସମସ୍ତଙ୍କୁ ଭଲରେ ରଖନ୍ତୁ। କାହା ଜୀବନରେ ଯଦି କିଛି ଦୁଃଖ କଷ୍ଟ ଅଛି, ସବୁ ଦୂର କରିଦିଅନ୍ତୁ। ସମସ୍ତେ ଖୁସିରେ ରୁହନ୍ତୁ। ସମସ୍ତେ କୁହନ୍ତୁ ଜୟ ଶ୍ରୀ ଜଗନ୍ନାଥ।
ଜୟ ଶ୍ରୀ ଜଗନ୍ନାଥ।
ପୋକା କହ ଜୟ ଜଗନ୍ନାଥ। କୃଷ୍ଣା। ହଁ, ତ ସିଲ୍କି କହ ଜୟ ଜଗନ୍ନାଥ। ବଡ଼ ପାଟିରେ କହ। ଆଉ ସିଲ୍କି କି ଜୟ ଜଗନ୍ନାଥ କହିଲେ ବି ଲାଜ ମାଡ଼ୁଛି। ଏମିତି ଲାଜକୁଳି ଲତାଟିଏ ସେ।
ଦେଖନ୍ତୁ, ଆମେ ଅବିକା ଗୋଟେ ଫୁଲ ଦୋକାନରେ ଅଛୁ। ମା ଅବିକା ଫୁଲ କିଣୁଛି, ଆଉ କାରଣ ଆମେ ବିଚ୍ରେ ବାପାଙ୍କ ନାଁରେ ଫୁଲ ବସେଇବୁ।
ହଁ, କଣ ହେଲା? ଟିକେ ମିଡିଲ ପାଖାପାଖି ରଖିବି। ଆଉ ତ ଏବେ ଆମେ ଆସିଲୁଣି ଦହିବରା ଆଳୁଦମ ଖାଇବାକୁ। ଏଠି କୃଷ୍ଣ ଖାଉଛି, ଏଠି ରୁଦ୍ର ଖାଉଛି ଦହିବରା ଆଳୁଦମ। ଆଉ ନ ଭୋକ ବି ହେଲାଣି, ଭୋକ ଜୋର ହେଲାଣି। ତ ଟିକେ ଖାଇକି ସମୁଦ୍ରକୁ ଗାଧୋଇବାକୁ ଯିବୁ। ତ ସେଥିଲାଗି ଏବେ ଖାଉଛୁ ଦହିବରା ଆଳୁଦମ। ଓଡ଼ିଶା ଫେମସ୍।
ଦହି ଟିକେ ଦେଇଦେବେ।
ଏ ଦହିବରାଟା ଭଲ ସଫ୍ଟ ଅଛି।
ଓଟାର ନୋ ରିଆକ୍ସନ ତୋ ପରିକା।
ଇଏ ଭାଇ, ଇଏ କ'ଣ ତମ ପୁରା
ମା ପାଣି ଭିତରକୁ ଯାଉଛି, ଦେଖିକି ମା।
ଫୋନ୍ ମରୁଛି, ଫୋନ୍ ମୋର ଭାସିଯିବ।
ଆରେ, ମୁଁ ଭାସିଯିବି, ଫୋନ କଣ ଭାସିବ?
ହୁସିଆରି ଉଠା, ତୁ ଉଠି ଯା, ଉଠି ପଳା। ଖସି ଯାଉଥିଲୁ କାହିଁକି?
ନାଇଁ।
ବଦମାସ। ଆଇଲା ଆଇଲା, ବୁକା ଆଇଲା, ବୁକା ବୁକା, ତୁ ତା ମାଉଁସ ଦେଇଦେ। ବହୁତ ଲହଡ଼ି ଅଛି। ଏଇ ଯାଇକି।
ଗତ ଥର ଲାଷ୍ଟ ଟାଇମ୍ ଯୋଉ 2 ବର୍ଷ ତଳେ ଆସିଥିଲେ, ତାଙ୍କ ଡେଥ୍ ପୂର୍ବରୁ ଖାଲି ବାଲି ଘର କରୁଥିଲେ ଆଉ ମୁଁ ତାଙ୍କ ପାଖରେ ବସିଥିଲି। ସମୁଦ୍ର ଲହଡ଼ିରେ ତାଙ୍କ ଘର ଭାଙ୍ଗି ଯାଉଥିଲା। ତ ସେଥିଲାଗି ମତେ ଗୋଟେ ଇଶାରା ଥିଲା ଭଗବାନଙ୍କର ଯେ ତୋ ଘର ଭାଙ୍ଗିଯିବ। ବାଲି ଘର ଯେତେ କରୁଥିଲେ ଭାଙ୍ଗି ଯାଉଥିଲା। ସେ କେବେ ବାଲି ଘର କରନ୍ତିନି। ଏଇଟା କାହିଁକି ଆସିଥିଲା? ଏ ବର୍ଷ ଦେଖିଲା ବେଳକୁ ପ୍ରକୃତରେ ଘର ଭାଙ୍ଗି ଯାଇଛି। ଆମେ ସମୁଦ୍ର କୂଳରେ ଅଛୁ।
ଏତେ ଦିନ ପରେ, 2 ବର୍ଷ ପରେ ସେ କହିଲେ, ଦେଢ଼ ବର୍ଷ ପରେ। ସେଥିଲାଗି ଆମେ ସମସ୍ତେ ଫୁଲ ଏବେ ସମୁଦ୍ରରେ ଗାଧୋଇକି ଫୁଲ ଅର୍ପଣ କରିବୁ। ଇଏ ଆଉ ଆଙ୍ଗୁଳି ନା ପଡ଼ିଲା ଯୋଉଟା ଉଠା, ଚାଲ। ଆଉ ଏଇଟା ମୁଁ ଆଣିଛି, ଦେଖନ୍ତୁ ଏଠି, ଏଇଟା ଗୋଲାପ ଫୁଲ ଆଣିଛି ତାଙ୍କ ପାଇଁ। ତ ଏଇଟା ତାଙ୍କ ଗୋଲାପ ଫୁଲ ଦେବି। ତ ସେ ଫୁଲ ଆମେ ସମସ୍ତେ ମିଶିକି ଅର୍ପଣ କରିବୁ। ରହିତା ପୋକା ଯାଏ ନା, ଏକାଥରେ ଯିବା, ଅର୍ପଣ କରିବୁ। ଏଇଠି ନେଲୁ। ମହେନ୍ଦ୍ରନାଥ ପଣ୍ଡା, କୌଶିକ ଗୋତ୍ର, ତାଙ୍କ ଆତ୍ମା ଶାନ୍ତି ହଉ ବୋଲି ସମସ୍ତେ, ବାପାଙ୍କ ଆତ୍ମା ଶାନ୍ତି। ତୁ ଟିକେ ଆଗକୁ ପଳା, ଆଗକୁ ଏକରୁ ଏକରୁ, ଏଇଠି ଏଇଠି, ବେଶୀ ଭିତରକୁ ଏଇଠି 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 ଏଇଠି, ଆଣ୍ଠେଇକି ଆଣ୍ଠା। ନିଆ, ତମକୁ ଫୁଲ ଦେଲି। ଏଇ ଗୋଲାପ ଫୁଲଟା ବି ତମ ପାଇଁ। ଆତ୍ମା ଶାନ୍ତି ହଉ ପ୍ରଭୁ। ମହେନ୍ଦ୍ରନାଥ ପଣ୍ଡା, କୌଶିକ। ଏଇ!
ମା, ପାଣି କିଟା।
ପାଣି ଏଇଟା ଆଇଲା ଆଇଲା। ପଡ଼ିଯିବ, ମୋ ଫୋନ ଗଳି ପଡ଼ିବ। ସବୁ ଯାକ ମୋର କ୍ୟାନ୍ସର ଜାନି ଏଇଥିରେ ସମସ୍ତେ ଅଛନ୍ତି। ଏଇ ଆଇଲା ଆଇଲା ଆଇଲା। ଆରେ ହେଇ ହେଇ ହେଇ, କିଛି ନାଇଁ, ଫୋନ ନାଇଁ, ଭିତରକୁ ଯିବିନି।
ଚାଲ ଟିକେ ଭିତରକୁ ଚାଲୁନୁ।
ହେଇ ଆଇଲା ଆଇଲା, ହଟା ଜୋର, ତୁ ମୋର କର। ଏଇଟା କାଇଁ ଆଇଲାନି? ଆଇଲା ଆଇଲା, ତ ସମୁଦ୍ରରୁ ଗାଧେଇକି ଆସି ସାରିଲା ପରେ ଏବେ ଆମେ ହୋଟେଲରୁ ଯାଉଛୁ। ଯିବୁ ଗୋଟେ କେଉଁଠି ଖାଇବୁ। ଖାଇସାରିଲା ପରେ ଯେଉଁ ମଧୁସୂଦନ ପଣ୍ଡାକୁ ଏ ଟିକିଲି, ଯିଏ ମୋତେ ମମି ବୋଲି ଡାକନ୍ତି, ତାଙ୍କ ଘରକୁ ଯିବୁ। ସେ ନାତି ପୁଅକୁ ଟିକେ ଦେଖିବୁ। ତାପରେ ଟିକେ ଏକର ଚକର ବୁଲାବୁଲି କରି କଟକ ବାହାରିବୁ। ତ ଏବେ ଆମେ ହୋଟେଲରୁ, ନୀଳାଦ୍ରି ହୋଟେଲରୁ ବାହାରୁଛୁ। ବ୍ୟାଗ ଗୁଡ଼ା ରହିଲା, ଜାଗା କୋଉଠି ଦବ? ଦେଖନ୍ତୁ, ଲିଫ୍ଟରେ ପୁରା ଆମେ ଭିଡ଼ି ହେଇଗଲେଣି। ସିଲିକି ମୁହଁ କାଇଁ ଲୁଚେଇ ଦେଲା? ଆଉ କୃଷ୍ଣ, ସିଲିକି କଣ ଜାଗା ହଉନି ତତେ?
ମତେ ଜାଗା ହିଁ ହଉନି।
ଏଇଠି ପା ବ୍ୟାଗଟା ରଖିଦେଇଛି।
ଦେଖିକି।
ତ ଆମେ ଏବେ ଲିଫ୍ଟରେ ଅଛୁ ଆଉ ତଳକୁ ଯାଉଛୁ। ଏଇଠି ଦେଖନ୍ତୁ, ଏବେ ଗୋଟେ ହୋଟେଲରେ ଆମେ ବସିଛୁ ଖାଇବୁ ବୋଲି। ପ୍ରବଳ ଭୋକ ହେଲାଣି। ସେପଟେ ରୁଦ୍ର କୃଷ୍ଣା ବସିଛନ୍ତି ଏଇଠି। ଆଉ ଏଠି ସିଲ୍କି, ସିଲ୍କି ଦେଖଉନୁ ମୁଁ କାହିଁ କାହିଁ ଫୁକାଟ ମୁହଁ ଦେଖେଇଲା। ହଁ, ଆଉ ଏମିତି ତ ଆମେ ଏବେ ଖାଇବା ଅର୍ଡ଼ର କରିଛୁ। ଏବେ ଖାଇବୁ, ଖାଇକି ଯିବୁ ଜଣ ଘରକୁ। ସେଠି ମୁଁ ଆପଣଙ୍କୁ ଭିଡ଼ିଓରେ ବି ଦେଖେଇବି। ତ ବହୁତ ସେ ଭୋକ ହେଲାଣି। ସକାଳୁ ଟିକେ ଦହିବରା ଖାଇଥିଲୁ, ପାମ୍ପଡ଼ ଗୋଟେ ଗୋଟେ ସମୁଦ୍ର କୂଳରେ, ଆଉ କାକୁଡ଼ି ଗୋଟେ ଗୋଟେ। ତ ଯେଉଁମାନେ ବି ଭିଡ଼ିଓ ଦେଖୁଛନ୍ତି, ଯଦି ବ୍ୟାଡ଼୍ କମେଣ୍ଟସ୍ ଦେବାର ଅଛି ତୁରନ୍ତ ଦେବେ, କାରଣ ମୋର ଏ ଚେନ୍ଟାରେ ଆପଣମାନେ ସମସ୍ତେ କହିବେ ଯେ କଳାମାଳି ଅଛି ମଙ୍ଗଳସୂତ୍ର। ଏଇଟା କମେଣ୍ଟ ଦେବା ପୂର୍ବରୁ ମୁଁ ଆପଣମାନଙ୍କୁ କହିଦେବାକୁ ଚାହୁଁଛି ଯେ ଆମେ ଓଡ଼ିଆ, ଆମେ ସାଉଥ୍ ଇଣ୍ଡିଆନ୍ ନୁହଁ ଯେ ଆମେ କଳାମାଳି ଉପରେ, ମଙ୍ଗଳସୂତ୍ର ଉପରେ କିଛି କରିବୁ। ତେଣୁ ଆମେ ସବୁ ପକାଇ ପାରିବୁ, ଆମେ ଓଡ଼ିଆ ଯେହେତୁ। ତେଣୁ କମେଣ୍ଟ ଦେବେ ଯଦି ମୋ ପାଖରୁ ସଠିକ୍ ଉତ୍ତର ବି ପାଇବା ପାଇଁ ରେଡ଼ି ହେଇଥିବେ, ଯଦି ବ୍ୟାଡ଼୍ କମେଣ୍ଟସ୍ ଦେବେ। ଆଉ ଯଦି ଜାଣିବାକୁ ଚାହୁଁଛନ୍ତି, ମୁଁ ଭଲ ଭାବରେ ପ୍ରାଞ୍ଜଳ ଭାବରେ ବୁଝେଇ ଦେଇପାରିବି। ତ କିଛି ନାହିଁ ସେମିତି। ଯେଉଁମାନେ ଭଲରେ କମେଣ୍ଟ ଦେବାକୁ ଚାହୁଁଛନ୍ତି, ସେ ତ ମୋତେ ଭଲ ପାଉଛନ୍ତି ହୃଦୟରୁ, ମୁଁ ଜାଣିଛି। ତ ଏବେ ଆମେ ଏଇଠି ବସିଛୁ ଆଉ ଖାଇକି ବହୁତ ଡେରି ହେଲାଣି। ଘରେ ପହଞ୍ଚିଲା ବେଳକୁ ବହୁତ ବାଧା ହେବ। ତାପରେ ସିଲ୍କିର କାଲିଠାରୁ, ସିଲ୍କି କାଲି ତୋର ଏକ୍ଜାମ୍, କାଲି ତାର ଏକ୍ଜାମ୍, ତ ଭାରି କଷ୍ଟ। ଏବେ ଖାଇବା ପିଇବା ସାରି ଆମେ ବାହାରିବୁ। ଏଇଟା କେମିତି ହେଇଛି ମୋତେ କୁହନ୍ତୁ, ଦେଖନ୍ତୁ। ତ ଏଇଟା କେତେ ଟଙ୍କା ନେଇଥିବ ମୋତେ କହିବେ। ମୁଁ ଏଇଟା ବମ୍ବେରୁ ଆଣିଥିଲି, ମୋତେ ବହୁତ ପସନ୍ଦ। କେବେଠାରୁ ଆଣିକି ରଖିଛି, ଆହୁରି ଗୋଟେ ଆଣି ରଖିଛି। ତ ଯେଉଁମାନଙ୍କୁ ଦରକାର ଯଦି କହିବି, ମୁଁ ବମ୍ବେରୁ ପୁଣି କିଣି ଆଣିପାରିବି। କେମିତି ଲାଗୁଛି ମୋତେ କହିବେ ଆଉ ଭିଡ଼ିଓ ଦେଖିବେ। ପୁରୀ ସି ବିଚ୍ର ଯେଉଁ ଏନ୍ଜୟ କରିଛୁ, ହଜବେଣ୍ଡକୁ ଯେଉଁ ପୁଷ୍ପ ଅର୍ପଣ କରିଛୁ, ଆପଣମାନେ କେମିତି ଲାଗିଲା ମୋତେ କମେଣ୍ଟ ନିଶ୍ଚୟ କରିବେ। ଅପା, କ'ଣ ହେଲା କି? ମୋ ମୁଣ୍ଡରେ ହାତ ଦେଉଥିଲୁ।
ଭୋକରେ ଦଶି ଲୋକ ମରିଯିବେ।
ସେ କାହିଁ ଆସିନାହାନ୍ତି, ଦେଖୁନୁ।
ଯାଉଛି ଡାକିବି ଖାଇବାକୁ।
ସେଠି ନୋ ଏଣ୍ଟ୍ରି ଲେଖା ହେଇଛି।
କବାଟ ବାଡ଼େଇବି।
କବାଟ ବାଡ଼େଇବି?
ଦେଖନ୍ତୁ, ଅପାକୁ ଜୋରରେ ଭୋକ ହେଲାଣି। ଅପା ଯାଇ ତାଙ୍କ ରୋଷେଇ କବାଟ ବାଡ଼େଇ ଗଲାଣି। କ'ଣ ଦେଖାଯାଉଛି କି ସେ?
ସେପଟେ ସେ ଖସକିରି କବାଟ।
ଇଲୋ ମା ଲୋ, କବାଟ ବାଡ଼େଇ ଦେଇ ପଳେଇ ଆଇଲା। ଆଇଲା।
ତିଆରି କରୁଛନ୍ତି ବା।
ତିଆରି ଆଉ ତାହେଲେ ଦେବେନି ବୋଧେ ଆଜି।
ଅଧଘଣ୍ଟା ହେଲାଣି।
ପୁଣି ଗଲାଣି ଅପା।
ସେ ସେପଟୁ କବାଟ।
ଆଇଲେ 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 ଆଇଲେ, ବସିଯା ବସିଯା। କଣ କରୁଛୁ? ନମ କରୁଛୁ ଏଇନେ।
କେତେ ଗୋରା କେମିତି ହେଇଥିଲା ଏମିତି।
ଖାଉନି ଭାବୁଛି।
ପଡ଼ିଗଲା, ବେଶୀ ଡ୍ୟାମେଜ ହେଇଗଲା।
ହଁ, ମଝିରେ ଯୋଉ ଟିକେ ଏଇ ମାମୁକୁ ନମ କରିଦେଲୁ।
ସୁନ୍ଦର।
ନମ କରିଦେଲୁ ଧନ, ନମ କରିଦେଲୁ। ସେ ତାକୁ କହିବନି।
ସୁଟିଂ କଲା।
ଆସ ଆସ ଆସ। ତଳଟା ଭରା ନା?
ନାଇଁ, ମୋ ତଳ ଫ୍ଲୋରଟା ହିଁ ହେଇଛି।
ତମର।
ଉପରେ।
ଏତେ ଦୁଷ୍ଟ ବିଛୁଆତିଟେ ତୁ, ଭାରି ଦୁଷ୍ଟ।
ତା ଚୁଟି ପଡିନି?
ନା, ଆମର 2.5 ବର୍ଷରେ।
ନମ କଲୁ ଆଜ୍ଞା, କଣ ଖା ପିଇବା ହେଲା?
ହଁ, ଏଇଠି ବାଟରେ ଆସିଲା ବେଳକୁ ହୋଟେଲରେ ଖାଇକି ଆସିଲୁ।
ହୋଟେଲରେ ଖାଇଲେ?
ହଁ, ଆଉ କାଲି ତ ସବୁ ଅବଡ଼ା ଫବଡ଼ା ଖାଇ ପୁରା ଖୁସି ହେଇଯାଇଛନ୍ତି। ନନା ଦେଲେ ଏମିତି ବଢିଆ ଖାଇବା।
କାଲି ଖାଇବା ବହୁତ
ଏତେ ଶାନ୍ତିରେ ଆମେ ଖାଇଛୁ, ଖାଲି କହିବା କଥା।
ଏଇନା ମାଡ଼ ଖାଇକି ଶୋଇଥିଲା।
ଏ ଖାଉଥିଲା ବୋଧେ, ଓଦା ହେଇଛି ତା।
ନା, ପାଣି ପିଇଛି, ଶୋଇଥିଲା ତ ଏଇନା। ଏଇ ଆଉ 10 ମିନିଟ୍ 20 ମିନିଟ୍ ଶୋଉଛି ନା, ଉଠିକି
ବାପରେ।
ସିଏ ଏମିତି ଶୋଇବ?
ହୁଁ।
ତୋ ଭଳିଆ 5ଟା ହେଲେ ଯାଇକି ଦିଟା ଦିଟା ହବ। ତା ଗୋଡ ଯେତିକି ଇଏ ସେତିକି।
ମତେ ଦଉଛନ୍ତି ତାପରେ
ଗୋଟେ ଚା ତାତିଛି ବୋଲି ଫୁଙ୍କୁଛି।
ତାପରେ ଯଦି ଉଠିଗଲା ଆପଣଙ୍କର 14,000 ଆଉ 200 400 ଟଙ୍କା ସେ ଏକ୍ସଟ୍ରା ନେବେ, 500 ଟଙ୍କା 50 ଟଙ୍କା କଣ ଏମିତି ଏକ୍ସଟ୍ରା ନେବେ।
ଚା ଚା ବାଜୁଛି।
ହଁ।
ପିଆ ନାହିଁ, ଏଇଟା ବାଜୁଛି।
ନା। ଆଉ ମୁଁ ଅଛି।
ଏଇଟା କଣ? ଏଇଟା କଣ?
ଚା।
ଏଇଟା କଣ? ଏଇଟା ସେ ଏଇଟାକୁ ଦେଖିଲା ଚଷମା, ଏଇଟାକୁ ଭାବୁଛି।
ମତେ ଦେଇଦିଅନ୍ତୁ।
ଏମିତି ଦେଖୁଛି।
ଏଇଟା ଦୁଷ୍ଟଟା।
ଏଇଟା କଣ? ଏଇଟା କଣ? ସେଟା ଥାଉ, ସେଟା ମୋର ଭାଙ୍ଗିଯିବ।
ମୁଁ ରଖିଛି, ମୁଁ ରଖିଛି।
ମୁଁ କାନ୍ଦିବି।
ମାଙ୍କର ଭାଙ୍ଗିଯିବ।
ହଁ, ଏଇଟା କଣ? ଏଇଟା କଣ?
ଚା। ଚା।
ଇଏ କଣ?
କହିଦେ।
ଚା। କଣ ଚା କହିଦେ। ତୁ ଡାକିଲୁ, ମା ଡାକିଲୁ, ମା ଡାକିଲୁ।
ମା ଡାକିଦେଲୁ, ମାଙ୍କୁ ଡାକିଦେଲୁ। ଦେ, ମୁଁ ପଚି ଦଉଛି, ଖାଇବା ମୁହଁ ଲାଗିବନି।
ତାଳି ମାରିଦେଲେ। ଏ ମା ଡାକିଦେଲୁ, ମା ଡାକିଦେଲେ ଚା ଦେବି।